ଆରେ ପ୍ରମାଣ ତ ତୁ ପାଇଗଲୁ, ଏବେ ଆଉ ଲେଖା ଜୁଖାଟା କାହିଁ କରୁଛୁ ରେ?
ତେଣୁ ଭଗବାନ ମଧ୍ୟ ଶଳା ହେଇଛନ୍ତି।
ତେଣୁ ଆଜ୍ଞା ସେଇ ଶଳା ଚୁଟିକଟା ଭଜରେ ମାନସ ତେଜ ତ କେଳି କୁଶଳା।
ଶଳା ଭାଉଜର ସତୀତ୍ୱ ନାଶିଲେ କ୍ଷଣ ସେ ଅର୍ଜୁନ ଶଳା।
ଆଜ୍ଞା, ଶଳା ଭାଉଜ ହେଲେ ବୃନ୍ଦାବତୀ, ବୃନ୍ଦାବତୀଙ୍କର ସତୀତ୍ୱ ନଷ୍ଟ କରିଥିଲେ ଭଗବାନ ଶ୍ରୀକୃଷ୍ଣ ନହେଲେ।
ଜଳନ୍ଧରକୁ ଯେତେବେଳେ ଶିବ ବଦ୍ଧ କଲେ,
ସେ ପୁଣି ଅର୍ଜୁନଙ୍କର ଶଳା ହେଇପାରେ ସୁଭଦ୍ରାଙ୍କୁ ଅର୍ଜୁନଙ୍କୁ ଦେଇ।
ଆହା, ଶଳା ନାରଦକୁ ନାରୀ କରିଥିଲେ ନେଲା ବୃଷକେତୁ ଶଳା।
ଥା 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 ଥା, କଣ ହେଲା?
ଶଳା ନାରଦ।
ନାରଦ କାହାର ଶଳାରେ?
କିଏ ହେବେନି କି?
ଏଇଟା କାହିଁକି ମତେ ବିଶ୍ୱାସ ଲାଗୁନି।
କାହିଁକି ସେ ବାବାଜୀ ହେଇଗଲେ ବୋଲି କଣ ନାଇଁ କାହାର ଶଳା ହେବେନି?
ଆଚ୍ଛା, ନାରଦ କେମିତି ଶଳା, ତାର ପ୍ରମାଣଟା ମତେ ଟିକେ ଦବୁ?
ଆଚ୍ଛା, କହିବଟି।
କଣ?
ବ୍ରହ୍ମାଙ୍କର ପୁଅ ହେଲେ ନାରଦ। ବ୍ରହ୍ମାଙ୍କର ଝିଅ ହେଲେ ସରସ୍ୱତୀ। ସରସ୍ୱତୀଙ୍କୁ ବିବାହ କଲେ ବିଷ୍ଣୁ।
ହେଲା, ହଁ।
ମାଇପର ଭାଇଟା କଣ ହବ ହେ?
ନାଇଁ, ଠିକ କଥା, ଠିକ କଥା, ତ ଲେଖାଟା ଠିକ ଆସିଲା।
ହେଲା ତ?
ହଁ ଆଜ୍ଞା, ତାଙ୍କୁ ସେଇ ନାରଦଙ୍କୁ ଦିନେ ନାରଦ ପୁରାଣ ଆପଣ ଦେଖନ୍ତୁ ଆଜ୍ଞା, ଦେବୀ ଭାଗବତର ମଧ୍ୟ ପ୍ରମାଣ ରହିଛି।
ଭଗବାନଙ୍କର ମାୟା କଣ ଜାଣିବା ପାଇଁ ଯେତେବେଳେ ନାରଦ ପୁଛା କଲେ,
ଗୋଟିଏ ଗୋପୀ ଗୋଟିଏ ନାଥ, ଗୋଟିଏ ଗୋପୀ ଗୋଟିଏ ନାଥ ଦର୍ଶନ କରାଇ ଦେଇଥିଲେ।
ତେଣୁ ନାରଦଙ୍କୁ ନାରୀ କରିଥିଲେ। କାନ୍ୟକୁବ୍ଜ ଦେଶର ରାଜା ସିଏ ବୃଷକେତୁ ରାଜାଙ୍କର ଶଳା, ସିଏ ଆସି ନାରଦଙ୍କୁ ବିବାହ କରିଥିଲେ।
ହେଲା। ଆରେ ନାରଦଙ୍କର ସଂସ୍ପର୍ଶରେ ଆସିକି ନାରଦ 12ଟି ସନ୍ତାନ ଜନ୍ମ ଗ୍ରହଣ କରାଇଲା ପରେ ପୁଣି ସଂସାରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଭଗବାନ ଶ୍ରୀକୃଷ୍ଣ।
ଡଜନଟେ ଛୁଆ ହେଲା ପରେ ନାରଦଙ୍କୁ ମୁକ୍ତି ମିଳିଥିଲା।
ହଉ ବୋଲ।
ନା ନାଇଁ?
ଶଳା କଳାକର ବିଧା ମାରିବାରୁ ପଛେ ଡାକିଲେ କୁଶଳା।
ଅର୍ଥାତ ସମୁଦ୍ର ମନ୍ଥନରୁ ଲକ୍ଷ୍ମୀ ଜାତ ହେଇଛନ୍ତି। ସମୁଦ୍ର ମନ୍ଥନରୁ ଚନ୍ଦ୍ର ମଧ୍ୟ ଜାତ ହେଇଛନ୍ତି।
ହେଲା।
ଲକ୍ଷ୍ମୀକି ଯେତେବେଳେ ବିବାହ କରୁଛନ୍ତି ବିଷ୍ଣୁ ମହାବେଦୀରେ, ଚନ୍ଦ୍ର ଏ ସମୟରେ ପଛ ଆଡୁ ଆସି ଶଳା ବିଧା ପକେଇଥିଲେ।
ହେଲା। କୌଳିକ ପ୍ରଥା ଏଇଟା।
ଭଗବାନ ଡାକିଥିଲେ, କଣ ଶଳା ଭଲ ଅଛୁ କିରେ? ଏବେ ସେମିତି ଆମର।
ଆରେ ତାହା ନୁହଁ, କୁଶଳା ଅର୍ଥ ଭଲ କି ବୋଲି ପଚାରିଥିଲେ।
ହଁ, ଶଳା ବିଧା ମାରିବ ମହତ୍ଵ।
ଆରେ ତେଣୁ ଆମର ଜଗତରେ ସମସ୍ତଙ୍କ ଆଜ୍ଞା ଦୁଇଟି ମାମୁଁ।
ଓହୋ, ହଁ ହେଲା, ତମେ କହିଛ, କିନ୍ତୁ ଚାରିଟା ମାମୁଁ।
କଣ ଚାରିଟା ମାମୁଁ?
ଆଉ ତମେ କହିଛ ଦିଟା ମାମୁଁ କିଏ କିଏ?
ଆରେ ନିଜ ମାମୁଁ ଏକ, ଜନ୍ମ ମାମୁଁ ହେଲେ ଦୁଇ।
ବାଘ ମାମୁଁ ହେଲେ ତିନି, ପୁଲିସ ମାମୁଁ ହେଲେ ଚାରି।
ଓହୋ, ତୋତେ ଆଉ ପାରି ହେଲାନି। ପୁଲିସ ମାମୁଁ କିରେ?
ଯଦି କିଏ କଣ ଗୋଟେ ଖରାପ କାମ କଲା, ଲୋକେ କହନ୍ତିନି, ଏ ପଜାରେ ମାମୁଁ ଘରେ ଚକି ପେଶିବୁ?
ହଁ, କହନ୍ତି, ଠିକ।
କହନ୍ତି।
ହଁ, ଆରେ ଗୋଟେ କଥା ଅଛି।
କଣ?
କ୍ଷମା କରିବେ ଆଜ୍ଞା, କହିବା କଥା ନାହିଁ, କିନ୍ତୁ ନାଟକ ହିସାବରେ ଟିକେ କହିଦଉଛି। ଆରେ ମାଛ ଖାଇବ ତ ଇଲିଶି, ଚାକିରି କରିବ ପୁଲିସ।
ସତ କଥା।
ହଁ।
ତା ପଛକୁ ଆଉ ପଦ ଲେଖା ହେଇଥିବ।
କଣ?
ଦେଖିଛି ଚକିଟି କଳା। ପୁଲିସ କି କେବେ ବିବାହ ହବନି, ଡ୍ୟୁଟି ବଦଳିଲେ ଗଲା।
ଓହୋ, ହରି, ଏଇଟା କଣ ଯାଉଥିଲେ?
ସେ ଏଇଟା କଥା ଏଟା।
କଣ ସେଇଟା?
ଯଦି ଡ୍ୟୁଟି ବଦଳିଗଲା, ଅର୍ଥାତ ସବୁବେଳେ ତାକୁ ଖାଲି ନାଇଟ୍ ଡ୍ୟୁଟି ପଡିଲା, ତାହେଲେ ତା ସ୍ତ୍ରୀର ଆଉ କଣ?
ମୂର୍ଖ, ଛାଡ଼ରେ ସେ କଥା।
ହେଲେ ଆମେ ସତ କଥା କହିଲେ ମୂର୍ଖ ହବୁ।
ତେଣୁ ବର୍ତ୍ତମାନ ଆଜ୍ଞା କୃଷ୍ଣଙ୍କ ପାଖକୁ ପୁଣି ପଳେଇ ଆସିବା। କୃଷ୍ଣ ବର୍ତ୍ତମାନ
ପ୍ରଭାତ ହେଇଛି, ଏଣେ ସଖୀମାନେ ବିଚାର କରୁଛନ୍ତି ଯେ କୃଷ୍ଣ ଆସିନାହାନ୍ତି କାହିଁକି?
ଏଠି କୃଷ୍ଣଙ୍କର କଣ ହେଇଛି ଆଜ୍ଞା, ପୌର୍ଣ୍ଣମାସୀ ସଖୀଙ୍କି ଧରି ଓକିଲାତି ବେଶରେ ପୌର୍ଣ୍ଣମାସୀ ଚାଲିଛନ୍ତି, ତାଙ୍କ ପଛରେ କୃଷ୍ଣ ଦୋଷୀ ହେଇକି ଚାଲିଛନ୍ତି।
ଓକିଲ ମହକିଲ ଉଭୟ ବାହାରିଛନ୍ତି ଅଦାଲତକୁ ଯିବା ପାଇଁ।
ବୃନ୍ଦାବନ କଚେରୀରେ ଯାଇକି ପହଞ୍ଚିଛନ୍ତି। ଯୋଉଠି ଦୋଷୀଙ୍କର ଭଲ ମନ୍ଦ ବିଚାର ହୁଏ, କଚେରୀ ଯୋଉଠି ହେଇଛି, ସେଇଠି ଆଜ୍ଞା ଯାଇକି ପହଞ୍ଚିଛନ୍ତି। ବର୍ତ୍ତମାନ ସେ ଖଲାସ କେମିତି ହେବେ ତା ଚିନ୍ତାଧାରା କରାଯାଉ।
ଆଚ୍ଛା ଆଚ୍ଛା।
ବୁଝ ଏ ବିଦୁଷ ମଣ୍ଡଳୀ,
ଏଠୁ ଅପୂର୍ବ ରସ,
କେଉଁ ଉପାୟରେ ମୋହନ
ହୋଇଗଲେ ଖଲାସ।
ପୌର୍ଣ୍ଣମାସୀ ଦେବୀ ହୋଇଲେ
କୃଷ୍ଣଙ୍କର ଓକିଲ,
ଆଇନରେ ସବୁ କାଟିଲେ,
ଧନ୍ୟ ତାଙ୍କ କଲ।
ପ୍ରଥମେ 302ରେ
ଦଫା ଅଟେ ମର୍ଡର।
ଆରେ ଓକିଲ ଦେଖିଲେ ଆଗ।
ଓହୋ, ପ୍ରଥମେ ଦେଖିଲେ ଦଫା ଗୁଡା କଣ କଣ ଦଫା?
ସାତଟା ଦଫା ଲେଖା ହେଇଛି। କଣ ଜାଣିଛୁ?
କଣ?
ନାଜର ପାଖକୁ ଯାଇକି କୃଷ୍ଣ ଧରିକି ଆସିଲେ। କଣ ପାଇଁ ଆଇଲେ ବୁଝୁଛୁ?
କଣ?
ଆରେ ନାଜର ପାଶକୁ ଯାଇ
ହାଜର କଳା କହ୍ନାଇ,
ନଜର ବନ୍ଦୀରେ ରହି
କହିଲେ ତାଙ୍କୁ,
କେଉଁ କେଉଁ ଦଫା ଦୋଷ
ସଫାରେ କର ପ୍ରକାଶ।
ବୁଝିଲେ ସଂଶୟ ନାଶି ମୁଁ
ଯିବି କାରାଗୁ, କାମ କଳା ଦେଲେ ବୁଝାଇ।
ପୂତନା ବଧ 300
2 ଅଟଇ, ପୂତନା ବଧ 302 ଅଟଇ।
ଓକିଲ ଦେଖିଲେ ପ୍ରଥମ ଦଫା ହେଇଛି ପୂତନା ବଧ 302, 302 only, murder case.
Murder case ପ୍ରଥମଟା।
ଦ୍ୱିତୀୟ କଣ ହେଇଛି ବୁଝୁଛୁ?
କଣ?
ଦ୍ୱିତୀୟ ଗୋପପୁରରେ
ସମସ୍ତ ଗୋପାଳ ଘରେ
ଲବଣୀ ଖାଇ ମିଥ୍ୟାରେ
ମାର୍ଜାର ନାମେ
ବେଆଇନରେ ପ୍ରବେଶ
448
ଦଫାଙ୍କ ମଧ୍ୟରେ ପାସ
ଅର୍ଜିତ କର୍ମେ। ତୃତୀୟରେ ଯମୁନା କୂଳେ
ବଂଶୀ ବାଇ ଜାତି ଧ୍ୱଂସ
କଲ ଗୋକୁଳେ।
ଦ୍ୱିତୀୟଟା ଆଗରେ ତା ଘରେ ପଶିକିରି ଦହି ସର ଲଉଣୀ ସବୁ ଯାକ ଖାଇଲ, ହାଣ୍ଡିଆ ଟିକା ଭାଙ୍ଗିଲ।
ଚୋରି କେସ୍ କଲେ ନା?
ତୃତୀୟରେ କଣ କରିଛ?
ଆହା, ଯମୁନା କୂଳରେ ଗୋପୀଙ୍କର ମହତ ନେଇଛ।
କେମିତି ନେଇଛ?
ଆହା।
ପଥେ ଦେଖିଲେ ସୁକେଶୀଙ୍କ
କୁଚରେ କରନି ବେଶୀ
509ରେ ଦୋଷୀ
ମୁରଲୀ ଧର
ଗୋକୁଳ କୂଳ ଦୁକୂଳ
ଚୋରାଇ କଦମ୍ବ ଡାଳ
ଏତେ ଦିନେ ତାର ଫଳ
ହେଲା ବାହାର।
300
79 ଦଫା
ଲେଖା ଅଛି ଗୋଟି ଗୋଟି
ବୁଝ ହେ ସଫା 300।
ଆରେ, ଚାରିଟା ଦଫା ଗଲା।
ଆଚ୍ଛା।
ରାସ୍ତାରେ ପଥରେ ଆପଣ କରିଛନ୍ତି।
ପ୍ରଥମେ ହେଲା ମର୍ଡର କେସ୍। ପ୍ରଥମେ ମର୍ଡର କେସ୍ ଗଲା।
ଗୋପୀମାନଙ୍କର ବସନ ଚୋରେଇକି ନେଇଛନ୍ତି।
ଆହା।
ନମ୍ବର ଆସିଲା 5। ପଞ୍ଚମୀ କାଳିନ୍ଦୀ ଜଳେ
ସମସ୍ତ ଗୋପାଳ ମେଳେ
କାଳିକି ଦଳିଲ ହେଳେ
ନିଜ ଇଚ୍ଛାରେ
କରିଥିଲ ଦର ମରା
323 ଧାରା
ସେ ଯୋଗୁଁ ଭୋଗିବ କାରାଏ
କୁଞ୍ଜ କୁଟୀରେ।
ଷଷ୍ଠ
ଦଫା ଅସତ୍ୟବାଦୀ
ହାଜର ନୁହି ହୋଇଲ
ଆହା
ନିଜେ ତ
ବନ୍ଦୀ।
ଆପଣ ଧପ୍ପାବାଜ କାମ କରିଛନ୍ତି।
ଆହା।
ପଞ୍ଚମର ତ କାଳି ଦଳନ କରିଛନ୍ତି।
ଷଷ୍ଠରେ ଆପଣ ଅସତ୍ୟବାଦୀ ହେଲେ।
ଆସିବି ବୋଲି କହିକି ଆମକୁ ଆସିଲେନି।
ରାତି ଯାକ ଆମକୁ ଭୁଆଁ ବୁଲେଇ ଦେଲ, ତମେ କୁଆଡେ ପଳେଇଲ ହରି? ତେଣୁ ମିଛ କଥା କହିଲ।
ଛଅଟା ଦଫା।
ଆଚ୍ଛା।
ର ସପ୍ତମରେ କଣ ହେଇ ଜାଣିଛ?
ସପ୍ତମ କଣ?
ସପ୍ତମେ କ୍ଷତି ପୂରଣ 400
24 ଜାଣ।
ସପ୍ତମେ କ୍ଷତି ପୂରଣ
426 ଜାଣ।
ଦଫାଙ୍କ ମଧ୍ୟରେ
ଟାଣ ଅଟଇ ହୋ।
ଶୁଣିଣ ମଧୁସୂଦନ
ସମ୍ପୂର୍ଣ୍ଣ ଚନ୍ଦ୍ରବଦନ
ତକ୍ଷଣେ ହେଲା ମଳିନ
ଫୁଟିଲା ରାହୁ।
ପଚାରନ୍ତି
କାମ କଳାକୁ।
ଅପିଲ ଦରଖାସ୍ତ ମୁଁ
ଦେବୀ କାହାକୁ?
ଓକିଲ କହିଲେ ଆଉ ଅପିଲ ଦରଖାସ୍ତ ଦେବା ଦରକାର ନାହିଁ।
ଆହା, ବର୍ତ୍ତମାନ ଓକିଲ ପହଞ୍ଚି ଯାଇଛନ୍ତି।
ଦଫା ତ ମୋ ହାତରେ ପଡ଼ିଲାଣି।
ପୌର୍ଣ୍ଣମାସୀ ଦେବୀ କୃଷ୍ଣଙ୍କର ଓକିଲ କହୁଛନ୍ତି ଯେ ପ୍ରଥମ ଦଫା ହେଲା ମର୍ଡର କେସ୍।
କିନ୍ତୁ ଆଜ୍ଞା, ପ୍ରଥମେ କଚେରୀର ନିୟମ ହେଲା ଓକିଲ ଯାଇକିରି ସପକ୍ଷବାଦୀଙ୍କର ସାଙ୍ଗରେ ମହକିଲର ମୁଁ କେସ୍ ଲଢ଼ିବି ବୋଲି ସ୍ୱାକ୍ଷର କରିବେ।
ଆଚ୍ଛା, ତମେ କେବେ ସେମିତି ଯାଇଛ କି କଚେରୀ?
ଆରେ, ନ ଗଲେ ମଧ୍ୟ କଚେରୀର ନିୟମଟା ଜାଣିବୁନି କିରେ?
ହେଲା, ଯିଏ ଯାଇଥିବ ସେ ସିନା ଜାଣିବ ହେ।
ଆରେ, ଗଲେ ନ ଗଲେ ମଧ୍ୟ ତୁ କଚେରୀ ନିୟମ ଜାଣିବା ପାଇଁ ବାଧ୍ୟ।
ଆଚ୍ଛା, ମୁଁ ବିଚାର କଲି ତମେ କୁଆଡେ ସେମିତି ଅସୁବିଧା ଭୋଗ କରୁଥିବ ପରା, କେବେ ଯାଇଥିବ ପରା କାଠଗଡାକୁ।
ଆରେ, ନ ଗଲେ ଆଉ କିଏ ଯାଇଥିବାର କହିଲେ କଣ ଶୁଣିପାରିବୁନି?
ଆଚ୍ଛା, ହଉ ବୋଲ।
କାହିଁକି ଯିବ?
ଆହା।
କାହିଁକି ନ ଯିବ? ଆଜ୍ଞା, କଚେରୀ ହେଲା ସମସ୍ତଙ୍କର ଆଶ୍ରୟଦାତା।
ନିଶ୍ଚୟ।
ସତ୍ୟମେବ ଜୟତେ ଲେଖା ହେଇଛି।
ହଁ, ସତ୍ୟର ଜୟ।
ତେଣୁ ସ୍ୱୟଂ ସତ୍ୟର ରକ୍ଷକ ଯିଏ, ସିଏ ହଉଛନ୍ତି ବର୍ତ୍ତମାନ ଦୋଷୀ।
ଆହା।
ପୌର୍ଣ୍ଣମାସୀ କହିଲେ
ହେଲା, ବଡ ଲୋକ ହେଲା ବୋଲି ଦୋଷ କଲେ କଣ ତାକୁ ଦଣ୍ଡ ନାହିଁ କି?
ପ୍ରଥମର ତ ମର୍ଡର କେସଟା କରାହେଇଛି 302।
302 ଦଫା ମର୍ଡର କେସ୍।
ପୌର୍ଣ୍ଣମାସୀ କହିଲେ ବିଚାରପତି ମହୋଦୟାଙ୍କୁ, ବୋଲେ ଗୋ ବିଚାରପତି ମହୋଦୟା, ଟିକେ ସୁଚିତ୍ତରେ ବିଚାର କରାଯାଉ।
ଆହା। ଆପଣ ଯୋଉ ଦଫା ଲଗେଇଛନ୍ତି 302 ମର୍ଡର କେସ୍, କିନ୍ତୁ ଏଇଟା ବିଶ୍ୱାସ ଯୋଗ୍ୟ ନୁହଁ।
କିନ୍ତୁ ଆଜ୍ଞା, ଆମର ଦଶପଲ୍ଲାର ମନେ ପଡୁନି ଅବଶ୍ୟ କି ମିଶ୍ର ଜଣେ ଲେଖିଛନ୍ତି। ମର୍ଡର କେସ୍ 302। ଅର୍ଡର ବହିଟି ଦେଲେ ଫିଟାଇ, ଗଡର ଭିତରେ ପଶି ଛଟପତ୍ର କେତେ କରି ମାରିଥିଲା ସେଇ ପୁତନା ରାକ୍ଷସୀ। ପୁତନା ରାକ୍ଷସୀ ତ ଗୁଡାଏ ପିଲାକୁ ଆଜ୍ଞା, ଭାଗବତ ଲେଖୁଛି, ସ୍ତ୍ରୀ ଗର୍ଭିଣୀ ଶିଶୁ ବଦ୍ଧ ପାପଙ୍କ ମଧ୍ୟରେ ପ୍ରମାଦ। ଯଦି ପୁତନାକୁ ମାରିଲେ ବୋଲି ଆପଣ ମର୍ଡର କେସ୍ ପକେଇଛନ୍ତି, ଏଣେ ବର୍ତ୍ତମାନ ଓକିଲ କହୁଛନ୍ତି, ପ୍ରଥମେ 302ରେ ଦଫା
ଦଫା ଅଟେ ମର୍ଡର।
ଆପେ ମଲା ପୁତନା ବିଷ
ଭରି ନିଜ ସ୍ତନର।
3 ଦିନ ପିଲା ମାରିବା
ହେଉ ନାହିଁ ବିଶ୍ୱାସ।
ବୃଥାରେ ମୋହନ ହସ୍ତରେ
ଦେଉଅଛ ଗୋ ଫାଶ।
ତମେ ଏଡ଼ିକି ପିଲାଟାକୁ ଗୋଟେ ମର୍ଡର କେସରେ ପକେଇବା ପାଇଁ ଦାବି କରିଦେଇଛ।
କିନ୍ତୁ ଏଇଟା କେବେ ହେଲେ ବିଶ୍ୱାସ ଯୋଗ୍ୟ ନୁହଁ। ଚିନ୍ତା କରନ୍ତୁ।
ପୁତନା ମଲା ବେଳକୁ କୃଷ୍ଣଙ୍କର ବୟସ କେତେ?
ମାତ୍ର 3 ଦିନ।
3 ଦିନର ପିଲା ଏଡେ ବଡ ରାକ୍ଷସୀକି ମାରିଦେଲା, ପ୍ରମାଣ ହବ କି?
ଏଇଟା କେବେ ହେଲେ ସମ୍ଭବ ନୁହଁ।
ଯଦି ଏଇଟା ଲାଗୁ କରାଯାଏ, ତାହେଲେ ବର୍ତ୍ତମାନ ଆଇନରେ ଗୋଟିଏ କଥା ଲାଗୁ କରାଯାଉ।
କଣ?
ଗୋଟିଏ ମା ତା ସନ୍ତାନକୁ ଜନ୍ମ ଦବ। ସନ୍ତାନ ଜନ୍ମଗ୍ରହଣ କଲା ପରେ ଯଦି ମାଟି ମରିଯାଏ, ତାହେଲେ ସେଇ ସନ୍ତାନକୁ କାରାରୁଦ୍ଧ କରାଯିବ କି?
ଏଇଟା କେବେ ହେଲେ ଯୋଗ୍ୟ ନୁହଁ।
ତେଣୁ ବିଚାରପତି ବୋଲେ ସତ କଥା। ଏଡେ ବଡ ରାକ୍ଷସୀ ପୁତନା, ଏଡ଼ିକି ପିଲା କୃଷ୍ଣ, 3 ଦିନ ରହିଥିଲା କୃଷ୍ଣ, ଏଡେ ବଡ ପୁତନା ରାକ୍ଷସୀକି ମାରିଦେଲା।
ଏଇଟା କେବେ ସମ୍ଭବ ନୁହଁ, ବିଶ୍ୱାସ ଯୋଗ୍ୟ ନୁହଁ।
ତେଣୁ ସମସ୍ତଙ୍କର ମୁହଁକୁ ସମସ୍ତେ ଚାହିଁଲେ, ସଖୀମାନଙ୍କର ମୁଖଟା ଟିକେ ମ୍ଳାନ ପଡିଗଲା।
ଆଚ୍ଛା, ପୁତନା ମରିଛି ନା ନାଇଁ?
ମରିଛି।
ତାକୁ ମାରିଲେ କିଏ ସେ?
ଭଗବାନ କୃଷ୍ଣ।
କୃଷ୍ଣ ମାରିଛନ୍ତି।
ହଁ।
ଏଇଟା ସମସ୍ତେ ଜାଣିଛନ୍ତି।
କିନ୍ତୁ ଆରେ ସେଇ ଅସୁର ମାନଙ୍କୁ, ଅସୁରୁଣୀ ମାନଙ୍କୁ ବିନାଶ କରିବା ପାଇଁ ଭଗବାନଙ୍କର ଜନ୍ମ ହେଲେ ମଧ୍ୟ ସିଏ ଦୋଷୀ ସାବ୍ୟସ୍ତ କେବେ ହେଇନାହାନ୍ତି।
ଆଉ ଟିକେ ଗୁଢ ଆମେ ଆଲୋଚନା କରିବା।
କଣ?
ପୁତନା କେମିତି ମଲା?
ଯଦି ଆପଣ କହୁଛନ୍ତି ପୁତନାକୁ ମାରିବା ପାଇଁ କୃଷ୍ଣ ଦୋଷୀ, ତାହେଲେ ଯଦି ଏଇ କଥାଟା ଲାଗୁ ହବ, ତାହେଲେ ପୁତନାକୁ ମାରିବାଟା ଦୋଷରେ ସାବ୍ୟସ୍ତ କରାଯିବ।
ପୁତନା ଗୋପପୁରକୁ ଆସିଥିଲା କାହିଁକି ନା
ପିଲାମାନଙ୍କୁ ସ୍ତନରେ ବିଷ ପୁରେଇକି ଆସିଥିଲା ମାରିବା ପାଇଁ।
ମଥୁରାରୁ ଯେତେବେଳେ କଂସ ରାଜା ପଠେଇଲେ ପୁତନାକୁ, ତାର ସ୍ତନରେ ବିଷ ଭର୍ତ୍ତି କରିକିରି ହେଲେ ସ୍ତନରେ କେମିତି ବିଷ ଭର୍ତ୍ତି କରିବେ?
ହେଲା।
ପାଟି ଖାଇଥିଲେ ତ।
ହେଲା।
ତେଣୁ ମଥୁରାରେ ସେ ବିଷ ପିଇଲା। ଗୋପପୁରକୁ ଆସିଲା ବେଳକୁ ତା ଦେହରେ ବିଷ ଜରିଗଲାଣି।
ତେଣୁ ତାର ବିଷର ପ୍ରକ୍ରିୟା ତାକୁ ଘାରିଲା।
ତେଣୁ ସେ କୃଷ୍ଣଙ୍କୁ ଧରୁ ଧରୁ ପୁତନା ମରିଗଲା।
ତେଣୁ ଆ ପାଇଁ କୃଷ୍ଣ କେବେ ଦାୟୀ ନୁହନ୍ତି।
3 ଦିନ ପିଲା ମାରିବାଟା ବିଶ୍ୱାସ ହଉନି, ଏଇ ଦଫା କାଟ।
ପ୍ରଥମ ଦଫାଟି ଯେମିତି କଟିଗଲା, କୃଷ୍ଣଙ୍କର ମନରେ ଟିକେ ଆନନ୍ଦ ସଞ୍ଚାରିତ ହେଇଗଲା।
ଦ୍ୱିତୀୟରେ କରିଅଛନ୍ତି ସେହୁ ଲବଣୀ ଚୋରି।
ସହଜେ ଅଜ୍ଞାନୀ ବାଳୁତ, ଜ୍ଞାନ ନାହିଁ ତାଙ୍କରି। ଆର ସ୍ନେହ କରି ଯାଚିଲେ କେତେ
ସର ଲବଣୀ।
ନୁହେ ଧନ ରତ୍ନ ସମ୍ପଦ ଦୋଷୀ
ହେବେ କି ପୁଣି?
ତମେ କହିଛ ଦ୍ୱିତୀୟରେ ତମ ଘରକୁ ବିନା ଅନୁମତିରେ ପ୍ରବେଶ କରି ଦହି ସର ଲବଣୀ ଖାଇଲା। ଆଚ୍ଛା, ବିନା ଅନୁମତି ହେଲା କୋଉଠୁ?
ସିଏ ତ ସୁନା ରୂପା ଧନ ସମ୍ପତ୍ତି କିଛି ଚୋରି ନାହାନ୍ତି।
426 ନମ୍ବର ନା ସେଟା କେତେ ନମ୍ବର? ଦ୍ୱିତୀୟ କେସଟା କେତେ ହେଇଛି? 448। ତେଣୁ ତମେ ବିନା ଅନୁମତିରେ ପ୍ରବେଶ କଲା ବୋଲି କହିଛ।
ଆଚ୍ଛା ଆଚ୍ଛା
ଦହି ସର ଲବଣୀ ଖାଇଲା ବୋଲି କହିଛ। ଯାଚିକିରି ଦଉଥିଲ, ଖାଉନଥିଲ।
କାକୁଡି ଚୋରକୁ ମୁଣ୍ଡ କାଟ। ଖରା ଦିନ ହେଇଥିବ, କିଏ ବାଡରେ ଯୋଉ କାକୁଡି ଗଛ ଲଗେଇଥିବ, ବାଟୋଇ ଜଣେ ଯାଉଥିଲା, ଶୋଷ ହେଲା, କାକୁଡି ଗୋଟେ ଖାଇଦେଲା।
ହେଲା।
ତା ଗୋଟେ କଣ ଫାଶୀ ଖୁଣ୍ଟରେ ଝୁଲେଇ ଦେବା କି?
ଆଲୋ, ଦଉଥିଲ, ଖାଉନଥିଲା, ଦରକାର ହେଲା ଖାଇଲା।
ଟିକେ ଲହୁଣୀ ଟିକେ, କ୍ଷୀର ଟିକେ ତମେ କାଖେଇ ଗୋଳେଇ ତାକୁ ପିଲା ବେଳୁ ଦଉଥିଲ। ତମେ ଘରେ ଯେତେବେଳେ ନଥିଲ, ସିଏ ପଶିଲା, ତମର ହାଣ୍ଡିଆ ଟିକେ ଭାଙ୍ଗି ଖାଇଲା।
ଗୋପାଙ୍ଗନା ମାନେ ବୋଲେ ହଇଲା, ଆମ ଘରେ ତ କିଛି ଅଭାବ ନାହିଁ, ଖାଉଥିଲା, ଖାଉଛି, ଖାଉଥାଉ।
ଆଚ୍ଛା, ବିନା ଅନୁମତିରେ ପ୍ରବେଶ ବୋଲି କହିଲ। ଏଇ କଥାଟା ଗୋଟେ ଚିନ୍ତା କର। ଆମେ ଯେତେବେଳେ
ଘର ପିଲା ତ ଘରକୁ ଗଲା, ବିନା ଅନୁମତି କଣ?
ନାଇଁ, ଆମେ ଯେତେବେଳେ ଗୋଟେ ସାଇନ ବୋର୍ଡ ମାରୁଛେ ନା ଜାଣିବା ପାଇଁ, କହୁଛେ ବିନା ଅନୁମତିରେ ପ୍ରବେଶ ନିଷେଧ।
ହେଲା।
ଏ ବୋର୍ଡଟି କାହା ପାଇଁ? ନିଜ ଲୋକ ପାଇଁ ନା ପର ଲୋକ ପାଇଁ?
ସମସ୍ତେ କହିଲେ ପର ଲୋକ ପାଇଁ।
ଆଚ୍ଛା, କୃଷ୍ଣ ତମର ନିଜର ନା ପରର?
ସମସ୍ତେ କହିଲେ କିଏ ବୋଲା ମୋର ମାମୁର ପୁଅ, ସିଏ ବୋଲା ମୋର ଦାଦାର ପୁଅ, ଇଏ ବୋଲା ମୋର ପୁତୁରା ହବ, ସିଏ ବୋଲା ମୋର ନାତି ହବ।
ନିଜର ଲୋକ ନିଜ ଘରକୁ ଆସିଲା ଆମେ ଅନୁମତି କଣ ଦରକାର? ତେଣୁ ଏଇ ଦଫାଟା ଆମକୁ କାଟ।
ତୃତୀୟରେ ବଂଶୀ ସ୍ୱନରେ ଗୋପ ଗୋପୀ
ସକଳ
ଘାଟେ କାହ୍ନୁ ସଙ୍ଗରେ
ଆସି ରଚିଲ ଖେଳ।
ନାରୀ ଜନ୍ମ ହୋଇ ତୁମ୍ଭର
ଲଜ୍ଜା ସଂକୋଚ ନାହିଁ।
ବୃଥାରେ ମୋହନ ମୋହନ
ଦୋଷୀ ହେବେ କିମ୍ପାଇ?
ଏତେ ବେଳକୁ ଦୋଷୀ ଯେବେ
ହେବେ ମୁରଲୀଧର ଗୋ ମୁରଲୀଧର।
ଗୋପୀନାଥ ନାମ ସକଳେ
ଏବେ ଫେରସ୍ତ କର।
କହିଲେ ମା, ତମ ନାଁ ତ ଗୋପୀ।
ଆଚ୍ଛା।
ତାକୁ ତ ତମେ ନାଥ ନାଥ ବୋଲି ସମ୍ବୋଧନ କଲ,
ଗୋପୀନାଥ ବୋଲି ନାଁଟା ଦେଲ।
ଯଦି ନାଥ ବୋଲି ସମ୍ବୋଧନ କଲ ତମେ, ତାହେଲେ ସେ ନାଥର କାମ
ସେ ଗୋଟେ ନାଥ କାମ କଲେ, ତାହେଲେ ଆଉ ଦୋଷ ତାଙ୍କର ରହିଲା କୋଉଠେ?
ତମେ କେସ୍ କରୁଛ କଣ ନା ଆମକୁ ବାଟରେ ହଇରାଣ କରୁଥିଲା। ଆଚ୍ଛା, ସବୁ ଗୋପୀମାନେ ବର୍ତ୍ତମାନ ସଂକଳ୍ପ କର। ଆଉ ଗୋପୀନାଥ ବୋଲି ତମେ ଡାକିବନି, ତାହେଲେ କେସଟା ଷ୍ଟାର୍ଟ କରିବା।
ଗୋପୀମାନେ ଚିନ୍ତା କଲେ, ଆମେ ତ କେବେ ହେଲେ ସେ ନାଁଟାକୁ ଛାଡ଼ି ପାରିବାନି।
ଡାକିଛୁ, ଡାକୁଛୁ, ଡାକୁଥିବୁ।
ଆଚ୍ଛା, ତମେ ଯଦି ଗୋପୀନାଥ ବୋଲି ଡାକୁଥିବ, ସିଏ ମଧ୍ୟ ନାଥ କାମ କରୁଥିବେ, ତାହେଲେ ଦୋଷ କିଛି ନାହିଁ।
3 ନମ୍ବର ମଧ୍ୟ କଟିଗଲା।
ତେଣୁ ଏଇ ଦଫା ମଧ୍ୟ ରଫା ହେଇଗଲା।
ଚତୁର୍ଥରେ କରି ଅଛନ୍ତି ପ୍ରଭୁ
ବସନ ଚୋରି।
379ରେ
ଦାବି ଫୌଜଦାରୀ।
16 ସହସ୍ର ବସ୍ତ୍ର ବାଳକ
ଜଣେ କେମନ୍ତ କରି।
ଏକତ୍ର କରିବା ବିଶ୍ୱାସ
ହେଉନାହିଁ କାହାରି।
ଏକତ୍ର
କରିବା ବିଶ୍ୱାସ ହେଉନାହିଁ କାହାରି।
ପବନ ଦେବତା ବସନ
ନେଉଥିବା ସମୟେ
କଦମ୍ବ ଡାଳରେ ବାନ୍ଧିଲେ
ନେଇ ଦେବା ଧୀରାଏ।
ଆଲୋ, ତମେ ନାରୀ ଜନ୍ମ ପାଇଛ,
ତମ ପାଶରେ ଲଜ୍ଜା ସଂକୋଚ କିଛି ନାହିଁ।
ନାରୀ ହଉ କି ପୁରୁଷ ହଉ, ସଞ୍ଚର ଯଦି ଜ୍ଞାନ ସଞ୍ଚରଣ ଆମର ହେଲା, ଆମେ ଜଳରେ ଉଲଗ୍ନ ସ୍ନାନ କରିବାଟା ମହାପାପ।
ସେଇଦିନ ଠାରୁ କୃଷ୍ଣ ବାଥରୁମ ପ୍ରତିଷ୍ଠା କରିଥିଲେ ବା ଇନାଗୁରେସନ କରିଥିଲେ।
କଣ? ଆରେ ମୂର୍ଖ, କୋଉ କଥା ନେଇକି କୋଉଠି ଲଗାଉଛୁ ରେ?
ନାଇଁ, 16,000 ଗୋପୀ ତାଙ୍କର ବସ୍ତ୍ର ଖଣ୍ଡିକ ହୁଡ଼ାରେ ଥୋଇଦେଲେ, ପାଣି ଭିତରେ ପଶି ଜଳ ସ୍ନାନ କରୁଥିଲେ, ଜଳକେଳି କରୁଥିଲେ।
ହେଲା।
ଏ ସମୟରେ କୃଷ୍ଣ କଦମ୍ବ ବୃକ୍ଷରେ ରହିଥିଲେ, ତାଙ୍କର ବସ୍ତ୍ର ଗୁଡା ସବୁ ନେଇଥିଲେ।
ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ କହିଲେ ପୌର୍ଣ୍ଣମାସୀ ଓକିଲ ବୋଲେ କୃଷ୍ଣଙ୍କର ଏଠି ଦୋଷ କିଛି ନାହିଁ।
କାହିଁକି ନା 5 ବର୍ଷର ଗୋଟେ ଛୋଟ ପିଲାଟେ।
16,000 ଗୋପାଙ୍ଗନାଙ୍କର ବସ୍ତ୍ର ଜଣେ ବାଳକ ଏକତ୍ର କରିକି ନେଇଗଲା, କେହି ବିଶ୍ୱାସ କରିବେ କି?
ଆଚ୍ଛା, ଚିନ୍ତା କର, ଜଣେ ଚୋର ଆସିଲା, ପକେଟରେ 5 ବସ୍ତା ଧାନ ପୁରେଇ ଧରି ପଳଉଥିଲା।
ଆରେ ମିଶ୍ର ବାବୁ କହିବେ ଦାସକାଠିଆ ବାଲା ମାନେ ଆସିଥିଲେ, ଆମର ଗଡ଼ରେ ସବୁ ପକେଟରେ ପୁରେଇକି ପଳେଇକି, ବିଶ୍ୱାସ କରିବ କି ରେ?
ସେମିତି 16,000 ଗୋପୀଙ୍କର ବସ୍ତ୍ର ଜଣେ ନେବାଟା କେବେ ହେଲେ ବିଶ୍ୱାସ ଯୋଗ୍ୟ ନୁହଁ।
ତେଣୁ ପବନ ଉଡେଇକି ନଉଥିଲା, ତମର ମାନ ମହତ୍ଵ ରକ୍ଷା ହେଇଛି।
କୃଷ୍ଣ ତମକୁ ଦୟା କରିଛନ୍ତି, ସମସ୍ତଙ୍କ ବସ୍ତ୍ର ଦେଇଛନ୍ତି, ନହେଲେ ବେଳ ବୁଲା ପର୍ଯ୍ୟନ୍ତ ରହିଥାନ୍ତ, ତମ ଅଣ୍ଡରା ମାନେ ଆସିଥାନ୍ତେ, ଛାଟିକା ଲେଖେ ପିଟିଥାନ୍ତେ।
ତେଣୁ ଗୋପାଙ୍ଗନା ମାନେ କହିଲେ, ହଇଲ ମା, ଯାହା ହେଲା ମହତ୍ଵ ତ ରହିଲା, ଆଉ କେସ୍ କାହିଁ କରିବା?
ଆଚ୍ଛା ଆଚ୍ଛା।
ଆଜ୍ଞା, 4 କଟିଗଲା। ପଞ୍ଚମରେ କରି ଅଛନ୍ତି ପ୍ରଭୁ କାଳି ଦଳନ, ହେ ପ୍ରଭୁ
କାଳି ଦଳନ।
ଗୋପସୁତ ମେଳି ହୋଇଣ ତାଙ୍କୁ
ଦେଲେ କଷଣ।
ଲକ୍ଷେ ହାର ପଦ୍ମ ପ୍ରତାପୀ କଂସ
ପିଲା ମଗାଇ।
ସେ ଯୋଗୁଁ କାଳିକି ଅମୁକ ଜଙ୍ଗଲରେ ମଣିଷ ଖିଆ ବାଘ ଗୋଟେ ଉପଦ୍ରବ କରୁଛି,
ତାକୁ ଯଦି ଜଣେ ଯାଇକିରି ମାରିଦେଲା,
ତାକୁ ସରକାର ପ୍ରୋତ୍ସାହନ ଦଉଛନ୍ତି, ହଁ।
ପୁରସ୍କାର ଦେବା କଥା। କାହିଁକି ନା ଦେଶ ହିତ ପାଇଁ ହିଂସ୍ର ଜୀବଜନ୍ତୁ ମାରିଲେ ବଢେ ସୁଖ୍ୟାତି, ଏହି ଉପକାର ଜାଣି ସରକାର ତାଙ୍କୁ ପୁରସ୍କାର ଦିଅନ୍ତି।
କିନ୍ତୁ ଗୋଟିଏ କଥା, ବର୍ତ୍ତମାନ ଜନହିତକର କାର୍ଯ୍ୟ କରିଛନ୍ତି ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର।
ଆଚ୍ଛା, ତେଣୁ ତାଙ୍କର କିଛି ହେଲେ ଦୋଷ ନାହିଁ।
କାଳିକି ତ ମାରି ନାହାନ୍ତି, ସ୍ଥାନାନ୍ତର କରିଦେଇଛନ୍ତି। ଇଏ ଗୋପୀମାନେ ବୋଲେ, ହଇଲେ ତା କଣ ଆଉ ପୁରସ୍କାର ମିଳିବ, ଆଉ କି କେସ୍ କରିବା?
ଆଚ୍ଛା, ଆହା।
ଷଷ୍ଠ ଦଫା କହିଲେ ଆପଣ କଣ କରିଛନ୍ତି ନା ଚୁକ୍ତି ଭଙ୍ଗ କରିଛନ୍ତି।
ଅସତ୍ୟବାଦୀ, ଆସିବି ବୋଲି କହିଦେଇକିରି ଆସିଲେନି।
ଆଲୋ ବୃନ୍ଦାବନ ଯିବା ସମୟେ ହେଲା ବରଷା, ପଥ ବଣା ହୋଇ ଫେରିଲେ
ନିର୍ଦ୍ଦୋଷୀ ନନ୍ଦ ସୁତ।
ଛଅ ଗୋଟି ଦଫା ସରିଲା, ଗୋଟେ ନୋହିଲା କ୍ଷତି ପୂରଣ ଦେବେ ଗୋ
ନୋହିଲା ସତ। ସତ। ନିର୍ଦ୍ଦୋଷୀ ନନ୍ଦ ସୁତ।
ଥରେ କହିଥିଲ ଚୁକ୍ତି ଭଙ୍ଗ କଲେ, ତମ ଘରକୁ ଆସିବି ବୋଲି କହୁଥିଲେ, ଘଡଘଡି ହେଲା, ବର୍ଷା ହେଲା, ଘୋର ଅନ୍ଧକାର ହେଲା, ପଥ ବଣା
ତେଣୁ ସେଦିନ ଦୁର୍ଦିନ ହୋଇଲା କାହାର ଆୟତରେ ନାହିଁ, ଏଥିପାଇଁ ଦୋଷୀ ହେବେ ନାହିଁ।
ତେଣୁ ଯଦି 6ଟି ଦଫା ସରିଲା, ଗୋଟେ ହେଲେ ସତ ହେଲାନି, ଆଉ ତମେ ସପ୍ତମରେ କ୍ଷତିପୂରଣ ପକେଇଛ।
କ୍ଷତିପୂରଣ ସେ ଦେବେ କାହିଁକି? ତାଙ୍କର ଦୋଷ କିଛି ନାହିଁ।
କଣ ଦୋଷ କରିଛନ୍ତି? ତେଣୁ ଯଦି ତମେ କ୍ଷତିପୂରଣ କଥା କହୁଛ, ବର୍ତ୍ତମାନ ତମେ କୃଷ୍ଣଙ୍କ ପାଖରେ ଦୋଷୀ।
ତେଣୁ ତମେ କ୍ଷତିପୂରଣ ଦିଅ।
ଏମନ୍ତ ବିଚାର କରିଲେ ଅଷ୍ଟ
ସଖୀ ସକଳ
ତ୍ରାହି ତ୍ରାହି କହି ପଡ଼ିଲେ
କୃଷ୍ଣଙ୍କ ପାଦ ତଳ।
ନିଅନ୍ତୁ ମୋହନ ମୁରଲୀ
ଆମର ରତ୍ନହାର।
ଅଷ୍ଟ ସଖୀଙ୍କର ମନର
ବାଞ୍ଛା ପୂରଣ କର।
ବୃନ୍ଦାବନର ସରାସ ଯେଠି
ହୋଇଲା ଶେଷ।
ନଟବରଙ୍କ ପଦ କଞ୍ଜେ
ନଟବରର ଆସ।
ନଟବରଙ୍କ ପଦ କଞ୍ଜେ
ନଟବରର ଆସ।
ଆରେ ସବୁ ଯାକ ଶେଷରେ ହାର ମାନିଲେ।
ଦେଖିଲେ ଯେ କୃଷ୍ଣଙ୍କର କିଛି ଦୋଷ ନାହିଁ।
ଇଏ ଯୋଉ ଅଷ୍ଟରତ୍ନ ଖଚିତ ଇନ୍ଦ୍ରନୀଳମଣି ହାର ଏ ଦୁଇଟି ଭଗବାନଙ୍କୁ ପ୍ରଦାନ କଲେ।
ଏବଂ ମୋହନ ମୁରଲୀ, ବୋଲେ ହେ ପ୍ରଭୁ, ଆମର ମନର ବାଞ୍ଛା ପୂର୍ଣ୍ଣ କର।
ତେଣୁ ଭଗବାନ ସମସ୍ତଙ୍କର ମନବାଞ୍ଛା ପୂରଣକାରୀ। ତେଣୁ ସେଇ ମନବାଞ୍ଛା ସମସ୍ତେ ସମସ୍ତଙ୍କର ପୂର୍ଣ୍ଣ କରୁଥାନ୍ତି।
ସେଇ ଘନବର୍ଣ୍ଣ ପୂର୍ଣ୍ଣ କରନ୍ତୁ।
ତେଣୁ ଭଗବାନଙ୍କୁ ଚିନ୍ତା କଲେ। ଶ୍ରୀ ବୃନ୍ଦାବନ ଚନ୍ଦ୍ରମା
ଘନ ବରନ ହେ ଘନ ବରନ,
କରି ସୁବିଚାର
ଯାହା ଦୋଷ ମୋର
ନିଜ ଗୁଣେ କର
କ୍ଷମା। ଘନ ବରନ ହେ ଘନ ବରନ,
କାମ କୋଟି ଅଭିରାମ
ନଟବର
ଜନ ଠାରେ
ପାଏ ନିଠୁର।
କାମ କୋଟି ଅଭିରାମ
ରାମ ନଟବର
ଜନ ଠାରେ
ପାଏ ନିଠୁର।
ଜୀବନେ ମରଣେ
ଶୟନେ ସପନେ,
ଜୀବନେ ମରଣେ
ଶୟନେ ସପନେ, ସୁଖ ସୀମା।
ତୁମ୍ଭେ ମୋର
ଘନ ବରନ ହେ
ଭବ କାରଣ ଘୁଞ୍ଚାଅ ମୋ ଦୁର୍ଦଶା।
ଦଶା।
ଭବ ତାରଣ
ଘୁଞ୍ଚାଅ ମୋ ଦୁର୍ଦଶା।
ଭିତର ପରାଣ
ରେ ଆଶା ଭରସା।
କଲେ ଅବହେଳା
ବୁଡ଼ିବ ମୋ ଭେଳା।
କଲେ ଅବହେଳା
ବୁଡ଼ିବ ମୋ ଭେଳା।
ବରଜ ରାଜ
ସୁଷମା ଘନ ବରନ ହେ ଘନ ବରନ,
ଶ୍ରୀ ବୃନ୍ଦାବନ
ଚନ୍ଦ୍ରମା ଘନ ବରନ ହେ ଘନ ବରନ।
ଜୟ ଜଗନ୍ନାଥ ଅନାଥର ନାଥ
ଅରକ୍ଷ ରକ୍ଷକ ହରି,
ରବୀନ୍ଦ୍ର ଶିଶିର ଦିନ ସରି ଯାଉ
ତୁମ